ପୁଣି କାୟା ମେଲାଇବା ଆରମ୍ଭ କଲାଣି କରୋନା। ଗତ 24 ଘଣ୍ଟାରେ ଓଡ଼ିଶାରେ 5 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 295ଟି ସାମ୍ପଲ ପରୀକ୍ଷା ହୋଇଥିବା ବେଳେ ସେଥିରୁ 5ଟି ପଜିଟିଭ୍ ଆସିଛି। ଏଥିସହିତ ରାଜ୍ୟରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 24କୁ ବଢ଼ିଛି। ସେପଟେ ଦେଶରେ ବି ସ୍ଥିତି ଧୀରେ ଧୀରେ ଚିନ୍ତାଜନକ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ସାରା ଦେଶରେ 573 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 312 ଜଣ ନୂଆ ଭାରିଆଣ୍ଟ JN.1 ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିସହିତ 24 ଘଣ୍ଟାରେ ଆଉ 2 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ଭାରତରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବେ 4565 ରହିଛି।
ଆମେ ଟୋଟାଲ 500ରୁ ଉପରକୁ ଯେଉଁ ରାଜ୍ୟରେ ଡିଟେକ୍ସନ୍ ହେଇଛନ୍ତି, ତା ଦେହରୁ 5ଟା କେସ୍ ହେଇଛି ଆମର। ଗତକାଲି ଆମର ଟେଷ୍ଟ ହେଇଥିଲା 295, ସେଥିରୁ 5 ଜଣ ପଜିଟିଭ୍ ଆସିଛନ୍ତି। ଆକ୍ଟିଭ୍ କେସ୍ ଓଡ଼ିଶାରେ ଆଜି ହେଉଛନ୍ତି ଟୋଟାଲ 24 ଜଣ। 24 ଜଣ ଭିତରୁ ଜଣେ କେବଳ ହସ୍ପିଟାଲରେ ଅଛନ୍ତି, ବାକି 23 ଜଣ ହୋମ୍ ଆଇସୋଲେସନ୍ ଅଛନ୍ତି। ଥଣ୍ଡା, କାଶ, I like symptom ହେଉଛି, ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ହେଉଛି, ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର, ପର୍ଟିକୁଲାର ମାସ୍କ ବ୍ୟବହାର କରନ୍ତୁ।